बैठ बैठ बेटा, बैठ बैठ।
କାହା ତୁ କହୁଛ ମାମୁଁ ୟାର ଗୋ।
ଓ ମା ଗୋ, ଟୁରୁଲୋ।
ଇ ମା ଗୋ, କଣ ପିଉଛୁ ଖୁସି?
Green coconut.
Coconut ପିଉଛୁ?
ର ର ର।
ଲିନୁ ଦିଦି ସାଙ୍ଗେ ମୁଁ ଗୋଟେ ଉଠେଇଥିଲି ସେ ପିକ୍ଚରଟାକୁ
ଲାଗୁଛି ପୁରା ପିଇଦେଲେ ଚାଏଁ।
କୋଲ୍ଡ ଡ୍ରିଙ୍କସ୍ ମିଶେଇ ଦେଇଛେ କା ଭିତରେ ଗୋଟେ?
ଏନ୍ତା ଲାଗୁଛି ଇଞ୍ଜେକ୍ସନ ଦେଇ ଦେଇଥିବା।
ଇଞ୍ଜେକ୍ସନରେ ଦେଇ ଦେଇଥିବ।
ଅଫିସର ଆଜ୍ଞା, ପଇଡ଼ଟା କେନ୍ତା କୋଲ୍ଡ ଡ୍ରିଙ୍କସ୍ ଲେଖାନ୍ ଲାଗୁଛେ।
ଅଫିସର ଆଜ୍ଞା।
ଆଉ କାଣା ବନୁଆ ଭଞ୍ଜା ଏଇନା ଅଟକେଇଛ ମାଇଁ ପୁରା ସ୍ପେଶାଲ ଯେମିତି ପୁଣି।
ଏଟା ବନୁଆ ଭଞ୍ଜା ଅଟକେଇଲେ ଯେହେତୁ ଲାଗି।
ହେଲା ହେଲା ହେଲା।
ଆମର ପଇଡ଼ଟା କେମିତି ବଢିଛି।
ମାମା, ମାମା କାଇଁ? ମାମା କାଇଁ?
ସତେ ଆମର କେନ୍ତା ଛୋଟ ତମକୁ।
ବାଛିକି ଦେଇଛନ୍ ତମ ମାମୁଁ ପରେ ବଡ଼ଟା, ମୋର ବଡ଼ଟା ଜମା ପାନି ପିଇବା।
ମାମା କାହାନ୍ତି ମାମା?
ସେ ଉଠଉଛେ, ତମେ ଠିଆ ହୁଅ।
ସରିଲା।
ନାଇଁ, ତାକୁ ଦେବି।
ଏଲୋ, ଆମେ ବି ଅଛୁ ଏଲୋ। ମତେ ଟିକେ କୁହ ତ।
ମତେ ମୁଇଁ କାହିଁ ଯାଇସି, ମୁଇଁ ଇନ ଘାଏ ମରି ଯାଇସି ପାଣି ପଙ୍କ ଭିତରେ ବୁଡ଼ିକିରି। ସବୁ ପ୍ୟାର ବର୍ଷା ହଉଛେ ଏଇ ଜାଗାରେ। ଏଇଟା ଭୁବନେଶ୍ୱର ପୁରୀ ମଝିରେ ସବୁ ବର୍ଷୁଛେ। ଯାର ଯେତେ ପ୍ୟାର ଅଛି ଇନ ସବୁ ତକ ଝରେଇ ଦଉଛନ୍।
ଏତେ ପ୍ୟାର ବର୍ଷୁଛେ, ଗରମ ଝାଳ ବାହାରି।
ହଁ, ଦେଖ ଭାଇ ଭଉଣୀ ଆଗ ପଇଡ଼ ଦାନ କଲା ଲେଖା ପୁରା ଧରିକିରି।
देखो कैसा मीठा लगता है कि नहीं।
ଇଏ ମହେଶ ଦେଲା ପାଞ୍ଚା ଲାଗୁଛେ ଖାଲି। ତ ପାଣି ବି ସାଫ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଇଁ ସୁନିତା ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁନିତା ଭ୍ଲଗ୍ସକେ। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଇଁ ଭଲରେ ଅଛେଁ। ତ ଜାଣି ସାରବେ ନ ଏଇଟା ପୁରୀ ଆସିଛୁ ବୋଲିକି। ତ ଏଇଟା ରାସ୍ତାରେ ଅଛୁ ଏବେ। ତ ଲାଷ୍ଟ ଯାକେ ପ୍ଲିଜ୍ ଭିଡ଼ିଓଟା ଦେଖିବେ, ତ ବହୁତ ଭଲ ଲାଗ୍ବା। ଆଉ ତ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ରିକ୍ୱେଷ୍ଟ କରୁଛେଁ କି ଆପଣମାନଙ୍କୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। କିଛି ନୂଆ ଭିଡ଼ିଓ ଯଦି ଅପଲୋଡ଼ କଲେ ଆପଣଙ୍କ ପାଖରେ ଫାଷ୍ଟ ନୋଟିଫିକେସନ୍ ଯିବା। ତ ଭିଡ଼ିଓକୁ କେନ୍ତା ଲାଗଲା ତ କହିବେ। ଆଉ ଆମେ ତ ବହୁତ ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ କରୁନ୍। କେତେ ସୁନ୍ଦର ଲାଗୁଛେ ପାଣି ଦେଖ, ବହୁତ ବଢ଼ିଆ। ଖା। ନାଇଁ ଖାଇଥାଉ, ନାଇଁ ନାଇଁ ଖାଇ କାଇଁ, ସେ ବିସ୍କେଟ୍ ଭାବୁଥିବ ଇଏ। ଏମାନେ ସବୁତକ ଆଗକୁ ପଳେଇ ଯାଇଥିଲେ, ତ ପୁରା ଆସିଲେନ ଏବେ। କାଇଁ ଚାଲିଲ ସବୁ ତକ ଏଇଟା?
ବିଚ୍ ଗାଧି ଯାଉଛୁ, ଏନ୍ଜୟ କରମୁ। ଆପଣମାନେ ବି ଆସୁନ୍ ଆର୍ ଦେଖିବେ ଆମକୁ।
ହଉ।
କିଛି।
କିଛି।
ତମଟା କଲ ନା?
ହଁ, ମୋରଟା କେନ୍? ଯେମିତି ଲାଗୁଛି କି ସବୁ ଯୁଦ୍ଧ କରି ଯାଉଛନ୍, ବାପରେ। ଯାହା କହୁଛ। ଓ, ଚାଲି ଚାଲି ଯିବ କା? ହଁ, ଚାଲି ଚାଲି।
ଏଇଟା ବିଚ୍କେ ଯାଉଛନ୍ ସବୁତକ, ଟିକେ ଏନ୍ଜୟ କରିବେ ଏବେ। ଆଉ ତାପରେ ଯାଇକି ମନ୍ଦିର ଫନ୍ଦିର ଯିବା ଯା କର୍ମୁ। ଆଉ ସବୁତକ ଏଇ ଭିଡ଼ିଓରେ ନାଇଁ ଦିଏ, ବଢ଼ି ଯାଉଛି ଭିଡ଼ିଓ, ତ ସେଥିଲାଗି ଫେର୍ ଆଉ ଗୋଟେ ଭିଡ଼ିଓ କରିବି, ଦେଖୁନ।
ସମୁଦ୍ରକୁ ଏଇଟା ଗାଧୁଆ ଲାଗି ଯାଉଛନ୍, ଦେଖୁନ୍, ମଜା ନେବେ।
ମତେ ପସନ୍ଦ ନାଇଁ ଲାଗେ ଟିକେ ସମୁଦ୍ରରେ ଗାଧବା ଲାଗି। ମୁଇଁ ଦେଖିବି ଆଉ।
ଗଧା ପଧା କରୁ, ଖାଇମା।
ପୁରା ଟାଇମ୍ ପୁରା ଓଭର। କେତେ ହେଲା?
1 ବାଜିଲା।
1:30। ହଁ, ତ ଆଉ ଟାଇମ୍ ଅଛି ନା କୁହ?
ଗାଧେଇ ଦେଇକିରି ଫଟୋ ଉଠେମା।
ତ ଦେଖନ୍ତୁ, ସମୁଦ୍ର କୂଳରେ କେତେ ସୁନ୍ଦର। କିଏ ଜାଣେ? କୁହ।
Hi guys, so we are
ଓଡ଼ିଆରେ କୁହ, ଓଡ଼ିଆ vlog.
Hi guys. Oh. Hi friends, now we are in Puri, going to enjoy the sea beach. So if you like the channel, like it and subscribe. Okay, Tata.
Thank you. ଗରମ। କୁହ କିଛି।
ଗଞ୍ଜାମରେ ଘର ନା ଆଉ?
କାହାର ଗଞ୍ଜାମରେ?
ଆରେ ଗୋଟେ ପାଇଁ ସବୁ ଛତା ଦେବ। ଆରେ ଶୁଣ, ତୁମେ ତ ତିନିଟା ଦିଅ, 50।
ତମେ ସେ ତିନିଟାରେ ତମେ
Mama, smile. Okay guys, aunty ତମର ନିଜେ ଉଠି ନଥିବ ନା? ହଁ। So guys, this is our safeguard, my Didi. Okay. Use me. Sorry, by the way, the cutie. Gun Gun and her friend Apurva. Okay. There is no Purva, you see.
Okay friends ମାନେ, ଦେଖୁନ୍ କେତେ ସୁନ୍ଦର ମାନେ ମଜା କରୁଛନ୍।
ମୋବାଇଲ କାଇଁ?
ବସ, ପଇସା ଦିଆଯିବ, ଯିବା।
ଓହୋ। କାଣା ତତେ ମଜା ଆସୁଛେ କି ନାଇଁ?
ହଁ, ବଢିଆ ମଜା ଆସୁଛେ।
ହେନ୍ତା? କିଏ ଚଟେଇ ଦେଲେ?
ମମି, ମମି, ଝିଅ ପାଖକୁ ଯା, ଏଇଟା ଧରିକିରି ଯା ଝିଅ ପାଖକୁ।
ଏଠି ବସେ, ମୁଁ ଚାଲିଲି। ବାଏ।
ନାଇଁ, ଏ ଚଷମା ଦେ।
ହଁ, ରେଡି।
ଏଇ, ଏଇ।
ଓକେ।
ଗୋଲୁ।
ଓକେ।
ସି ବିଚ୍ ଆସିଥିଲୁ।
କୁହ।
ସମୁଦ୍ରରେ ଗାଧେଇ ବହୁତ ଏନ୍ଜୟ କଲୁ।
ହେଲା।
ହେଲା। ଉଠାଲ ଫଟୋ।
ମାହାଳିଆ କ୍ୟାମେରାମ୍ୟାନ୍ ପାଇଛୁ।
ହଁ, ମାହାଳିଆ ପାଇଛ ତ।
ରେଡି ସାର୍, ଦେଖନ୍ତୁ। ରେଡି। ରେଡି।
ସରିଗଲା ସମୁଦ୍ର ଗଧା ପଧା ସବୁ ନାଇଁ। ଗାଧି ପାଧିକିରି ଆସିଲେ ଏଇଟା ସମୁଦ୍ରରୁ। ଆଉ ମୋ ଝିଅ ଅର୍ଡ଼ର କରିଦେଇଥିଲା ତ ଖାଇ ଦଉଛନ୍ତି ଟିକେ, ତାପରେ ଯିବେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ, ଜୟ ଜଗନ୍ନାଥ। ଓ ମାଇଣ୍ଡ ଦୃଶ୍ୟ। ମୋର ମାଇଁକି ଟିକେ ଦେଖିଦଉ, ସୁନ୍ଦରୀ ମାଇଁ। ଜୟ ଜଗନ୍ନାଥ।
ले आएंगे, बाहर आएंगे।
ସବିତା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚପଲ ମୋବାଇଲ ଏଠି ରଖ।
କୋଉଠି ହେଲ?
ଏଇଠି ରଖା ହବ।
ଆଉ ତାଙ୍କର ସବୁ କୋଉଠି ରଖୁଛନ୍ତି? ମୁଇଁ ଦେଖୁଛି ତମକୁ। ଜୟ ଜଗନ୍ନାଥ କର।
ଜୟ ଜଗନ୍ନାଥ।
ୟେସ୍ ସଲା। କିଏ ଆଣିଥିଲ? ପଛରେ ଥିଲ ତମେ?
ପଶ୍ଚିମ ଦ୍ୱାରକୁ ଆଇଲାଣି।
ହଁ।
ମୋ ଭାଇ ପଶ୍ଚିମ ଦ୍ୱାର ଆଇଲାଣି।
କୁଆଡ଼େ ଆସିଛୁ କହିଦେ। ଜୟ ଜଗନ୍ନାଥ ଟିକେ ଇଆଡ଼େ ଦେଖେ କୁହ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହ୍ୟାଲୋ କ୍ୟୁଟି। ସବୁ ଲାଇଟ୍ କଲର ଡ୍ରେସ୍ ଆଣିଛନ୍ତି। ଜୟ ଜଗନ୍ନାଥ। ଦେଖନ୍ତୁ, ଅଭଡ଼ା ଯାଉଛି, ଉଠିଗଲାଣ। 3 ବଜେ ଅଭଡ଼ା ଉଠିବା କଥା, ଉଠିଗଲାଣ ଅଭଡ଼ା।
ଏଇଟା ପହଞ୍ଚି ଗଲୁନ ମନ୍ଦିର ପାଖରେ। ତ କେତେ ଚେଞ୍ଜ ହେଇଗଲାନ ଦେଖୁନ୍, ଯେନ୍ମାନେ ନାଇଁ ଆସିଥିବେ। ମୁଇଁ ତ ଏଇଟା ସେ ଫନି ଟାଇମ୍ରେ ଆସିଥିଲି, ଯେତେବେଳେ କରେଣ୍ଟ ଫରେଣ୍ଟ ସବୁ ପଳେଇଥିଲା, ଲାଇଟ୍ ନାଇଁ ଥିଲା, ପୁରା ପୁରୀ ତ ଅନ୍ଧାର ହେଇକି ଥିଲା। ହେ ଟାଇମ୍ରେ ଆସିଥିଲି। ତାର୍ ମାନେ ଫେର୍ ମାସେ 2 ମାସ ଆଗରୁ ଥରେ ଆସିଥିଲି, ଆଉ ହେ ଦିନଠୁ ଆସିନି। ତାପରେ କରୋନା ଫରୋନା ହେଲା, ଆଉ ମୁଇଁ ଆସି ନାଇଁ ପାରିଥାଇ ଏତେ ଦିନଠୁ। ତାପରେ ଛୁଆଙ୍କର ଏକ୍ଜାମ୍ ପତର ପରୀକ୍ଷା, ଯେନ୍ କରୋନା ଭିତରେ ଯେନ୍ ଖୋଲିଲା କେତେ ଦିନ ଲାଗି, ସେଥିର୍ଲାଗି ଆସି ନାଇଁ ହଉଥିଲା। ତ ଦେଖୁନ୍ କେତେ, ମୋତେ ତ ବହୁତ ବଢ଼ିଆ ଲାଗୁଥିଲା ମନ୍ଦିରଟା, ପୁରା ନିଟ୍ ଆଣ୍ଡ କ୍ଲିନ୍। ଏବେ ପୁରା ସଫାସୁତୁରା ହେଇଯାଇଛି, ଆଗର ଅପେକ୍ଷା ବହୁତ ବଢ଼ିଆ ଅଛେ। ଆଉ ଦୋକାନ ମାନେ ବି ସବୁ ମାନେ ଯେନ୍ ଉଠେଇ ଦେଇଛନ୍ ସବୁ, ହେଟା ପୁରା ରାସ୍ତା ସାମ୍ନାକେ ପଳେଇ ଆସିଛନ୍, ବସିଛନ୍। ଆଉ ଏଟା ପୁରୀ ଖଜା। ଏମିତି ମାନେ ରାସ୍ତାର ମାନେ ସାଇଡ଼୍ ମାନକେ ଏମିତି ଏବେ ବି ଅଛେ ସବୁତକ। ଆଉ କେନ୍ ଆଡ଼େ ଯିବେ? ଉଠା ଦୋକାନୀମାନଙ୍କୁ ଏନେ ଉଠେଇ ଦେଲେ ତ ସେମାନେ ତାଙ୍କର ପୁଣି ପେଟ ପୋଷଣ କରବାର୍ ଲାଗି, ଭରଣ ପୋଷଣ ତାଙ୍କର କେମିତି ପେଟ ପୋଷିବେ? ତ ସେଥିର୍ଲାଗି ଏମିତି ସବୁ ଅଛେ ଏବେ ବି ସବୁତକ। ଏମିତି ମନ୍ଦିର ସାଇଡ଼୍, ମାନେ ବଡ଼ ଦାଣ୍ଡର ସାଇଡ଼୍ରେ ବହୁତ ଗହଳି ହେଇଥିଲା। ଏଟା ମାନେ ନ୍ୟୁ ଇୟର୍ ଟାଇମ୍ଟା ତ ବହୁତ ଗହଳି ହେଇଥିଲା। ଆଉ ଏଇଟା ସିନ୍ଦୁର, ମୁଇଁ ଯେବେ ବି ପୁରୀ ଆଇସି, ସିନ୍ଦୁର ଟିକେ ଧରିକି ଆଇସି। ଏମିତି ସବୁ ଚୁଡ଼ି, ଏମିତି 12 ପ୍ରକାର ଜିନିଷ, ଭୋଗ ଫୋଗ ସବୁ ଏମିତି ସାଇଡ଼୍ ମାନକେ ବସିଥାଇସି। ଯେନ୍ମାନେ ତ ଆସୁଛନ୍ ଜାଣିଛନ୍ ସବୁ, ଯେନ୍ମାନେ ମାନେ ବାହାର କେନ କିଏ ଦେଖୁଥିବେ ଯଦି ଦେଖିବେ ଆଉ।
ଭିଡ଼ିଓ ଏଡ଼ିଟିଂ ନାଇଁ ହେଇପାରୁଥିଲା ବୋଲିକି ମୁଇଁ ଦେଇ ନାଇଁ ପାରବାକେ। ତ ଥଣ୍ଡା ଫଣ୍ଡା ମୋତେ ଜୋର ହେଇଯାଇଛେ, ତ ମାନେ ଭିଡ଼ିଓ ମାନେ ଭଏସ୍ ଦେଲା ବେଳକୁ ବି ମୋତେ ତଣ୍ଟି ଫଣ୍ଟି ପୁରା ଏଇଟା ହେଇଯାଉଛେ, ତ ମୁଇଁ ଦେଇ ନାଇଁ ପାରୁଥିଲି ସେଥିଲାଗି। ଆଉ ଆହୁରି ଦୁଇଟା ହେବା ବୋଧେ। ଏମିତି ସବୁ ସାଇଡ଼୍ ମାନକେ ବସିଛି। ଦେଖୁନ୍ କେତେ ସୁନ୍ଦର ସୁନ୍ଦର ଜିନିଷ ମାନେ, ବହୁତ ଭଲ ଲାଗ୍ସି ମାନେ ଏମିତି ସବୁ ଦେଖବାର୍ ଲାଗି। ମାନେ ଯେନ୍ ଜିନିଷ ଅଲଗା ଜାଗାରେ ନାଇଁ ପାଅ, ଏଇ ଜାଗାରେ ସବୁ ଜିନିଷ ହିଁ ମିଳିପାରବା। ଆଉ ଏ ଜାଗାରେ ଯାତ୍ରୀ ବହୁତ, ତ ସବୁବେଳେ ବାହାରୁ ଆସୁଛନ୍, ବାହାରୁ କାଣା ଓଡ଼ିଶାରୁ, ଓଡ଼ିଶା ବାହାରୁ, ବହୁତ ସବୁଆଡ଼ୁ ବାହାରୁ ମାନେ ଆସୁଛନ୍ ସବୁବେଳେ ବୋଲିକି ଇନେ ସବୁ ପ୍ରକାର ଜିନିଷ ମିଳିସି,
ଜାଣିଲ, ଜାଣିପାରିଲ?
ଯାହା ଖୋଜିବ ତାହା। ଶଙ୍ଖର ଜିନିଷ ମାନେ ତ ବେଶୀ।
ହେଲା, ମୁଁ ତମ ଦୋକାନ ଗୋଟେ ଘଣ୍ଟା ହେଲା ଖୋଜୁଛି ଯେ ସେପଟ ଲାଇନରୁ ଏପଟ ଲାଇନକୁ ତମକୁ ତାପରେ ଦେଖିଲି ସେଇଠୁ। ମୁଁ କହିଲି ହଁ, ସିଏ ଏକା। କିଏ କହିଲ? ମାମୁଁ ନାହାନ୍ତି, ମାମୁଁ ଦୋକାନକୁ ଗଲେ, ଛୁଆ ସବୁ ଦୋକାନ ଯାଇଛନ୍ତି।
ସବୁ ମନ୍ଦିର ଯାଇଛନ୍ ନାଇଁ କହିକି ମୁଇଁ କହୁଛେ ସବୁ ଦୋକାନକୁ ଯାଇଛନ୍ତି ବୋଲିକିରି କହୁଛି।
ହେଲା, ମତେ କହିଲେ।
ଆଉ ଏଇଟା ଏ ଆର ବଡ଼ ଦୋକାନ ସାଇଡ଼୍ରେ ଗୋଟେ ଚୁଡ଼ି ଫୁଡ଼ି ଏମିତି ମାଳି ଫାଳି ଏଇସବୁ ଜିନିଷ ବିକୁଥିଲେ। କେତେ ବସିବି, ବସି ବସି ବହୁତ ବୋର୍ ଲାଗିଲା। ତ ସବୁତକ ଏପଟେ ଆସିକି ହେଥିର୍ଲାଗି ଦେଖୁଛେ। ଏଇଟା ବହୁତ ସୁନ୍ଦର ସୁନ୍ଦର ଜିନିଷ ମାନେ ଥିଲା। ତ ପୁରା ଏତେ ଥଣ୍ଡା ବି ହେଇଛି ସେଦିନଠୁ। ମୋତେ ତ ଥଣ୍ଡା ଦେହ ଆଉ ଥଣ୍ଡା ବି ଛାଡ଼ୁନାହିଁ ସେଦିନଠୁ ପୁରା। ମୁଇଁ ଭଏସ୍ ଦେଇ ନାଇଁ ପାରୁଥିଲି ସେଥିର୍ଲାଗି ନ। ତ ଭିଡ଼ିଓ ଆଉ ଗୋଟେ ଆସ୍ବା ପୁରୀର ଭିଡ଼ିଓ। ତ ଯଦି ଭିଡ଼ିଓ ଭଲ ଲାଗୁଛେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରାକେ ବିଲକୁଲ ହିଁ ନାଇଁ ଭୁଲବେ। ଫେର୍ ଆସିବି ଗୋଟେ ନ୍ୟୁ ବ୍ଲଗ୍ ନେଇକି, ସେତ୍କି ବେଳେ ଯାକେ ରହୁଛି, ବାଏ ବାଏ।